ଏଇ ପଛପଟେ ମୋର ଅଫିସରେ ଟିଏମସିର ସବୁ କିଛି ନୀତି ନିଷ୍ପତ୍ତି ହେଉଥିଲା। ଇଏ ଟିଏମସିର ମୁଖ୍ୟ କାର୍ଯ୍ୟାଳୟ କୋଲକାତାର ପଶ୍ଚିମବଙ୍ଗର। କିନ୍ତୁ ଆଜି ଦେଖନ୍ତୁ ସବୁକିଛି ଶୂନଶାନ, ନା ଲୋକେ ଅଛନ୍ତି, ନା ସେ କର୍ମୀ ଅଛି, ନା ସେଇ ଚାକଚକ ଅଛି, ନା ସେଇଭଳି ମାହୋଲ କିଛି ଅଛି। ଟିଏମସି ନିର୍ବାଚନ ହାରିବା ପରେ ସବୁ କିଛି ଚୁପ୍ ପଡ଼ିଯାଇଛି। କେବଳ କିଛି ଫ୍ଲାଗ ଅଛି, କିଛି ପତାକା ଅଛି, ବୋର୍ଡ ଲାଗିଛି ମମତାଙ୍କର, ନା ନେତାଙ୍କର ଗାଡ଼ି ଅଛି, ନା ନେତା ଅଛନ୍ତି। କିଛି ଅଫିସ ବ୍ୟୁରୋକୁ ଛାଡ଼ିକି ସବୁ କିଛି ଶୂନଶାନ। ଆପଣ ଭାବି ପାରୁଛନ୍ତି ତ, 15 ବର୍ଷର କ୍ଷମତାରେ ଥିବା ଦଳର ମାତ୍ର 15 ମିନିଟରେ ଖେଳ ଖତମ ହେଇଗଲା। ଏବଂ ଇଏ ହିଁ ବୋଧେ ଗଣତନ୍ତ୍ର, ଭାରତୀୟ ଗଣତନ୍ତ୍ରର ଗୋଟେ ବଡ଼ ପର୍ବରେ ବା କୁହାଇପାରିବା ଯେ ଭାରତୀୟ ଗଣତନ୍ତ୍ରର ଇଏ ଏକ ମହାନ ପର୍ବ, ଯେଉଁଠିକି ନିର୍ବାଚନ ହାରିଲା ପରେ ଏମିତି ବି ମାହୋଲ ଦେଖାଯାଇପାରେ। କାଲି ଯିଏ ରାଜା ଆଜି ସିଏ ରଙ୍କ ପାଲଟି ଯାଏ। ଆଉ ଏଭଳି ପରିସ୍ଥିତି କିଛି ପାଲଟିଛି ଟିଏମସି ପାଖରେ। ଏତେ ନିରୁତ୍ସାହିତ ଯେ ଟିଏମସି କର୍ମୀମାନେ, ନିଜ ଦଳର ବା ଟିଏମସିର କର୍ମୀମାନେ ଏତେ ନିରୁତ୍ସାହିତ ହେଇଯାଇଛନ୍ତି ଯେ ନିଜର ପାର୍ଟି ଅଫିସ, ଦଳୀୟ କାର୍ଯ୍ୟାଳୟକୁ ବି ଆସୁନାହାନ୍ତି। ନା ମହିଳା ମୋର୍ଚ୍ଚା, ନା ଯୁବ ମୋର୍ଚ୍ଚା, ନା କୌଣସି ମୋର୍ଚ୍ଚାର କୌଣସି କର୍ମୀ ଏଠି ନା ପହଞ୍ଚିଛନ୍ତି, ନା କୌଣସି ପ୍ରକାର ସାଂଗଠନିକ ନେତା ଏଠି ଅଛନ୍ତି। କେବଳ ଦୁଇ ଚାରିଟି ଅଫିସ ବ୍ୟୁରୋକୁ ଛାଡ଼ି ଦେଇ ବାକି ଅଫିସ ବନ୍ଦ ରହିଛି। କୋଲକାତାରୁ କ୍ୟାମେରା ପର୍ସନ ରୋହନଙ୍କ ସହ ପ୍ରସେନଜିତ ରାୟ, ଓଟିଭି।